ନମସ୍କାର। ବାପା। 120 ବରଷ ପାଖାପାଖି ହେଇଗଲାନ ପରେ ତାଙ୍କେ ମାନେ ରେକର୍ଡ ପୁରା କହ ତ ତୁମେ ଜାଣିଥିବ 120 ବର୍ଷ ହେଲେ କାଣା ହେଇଛି, 120 ବର୍ଷ ହେଲେ କେତେ ହେଇଛି, 120 ବର୍ଷ କେତେ ପାଖାପାଖି ହେଇଗଲାନ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜି ଭିଡ଼ିଓ ଟିକେ ଅଲଗା କିସମ, ଯେନ୍ଟାକି ଟିକେ ତୁମେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବ। ଆକ୍ଚୁଆଲି କାଣା କି ମୋର୍ ବଡ଼ ମା ଗୋଟେ କହେସୁଁ, ମାନେ ଆକ୍ଚୁଆଲି ମୋର୍ କନିଆର ବଡ଼ ମା। ତ ଆକ୍ଚୁଆଲି ସେଇଟା କିନି ସେମାନେ କିନି ମାନେ 100 ପ୍ଲସ୍, ମାନେ 120 ବର୍ଷ କେତେ ଆଖାପାଖି ହେଇଗଲାନ ସେମାନକେ। ଏଖେନ୍ ତାଙ୍କର ଏଇଟା ମାନେ ଏଖେନ୍ ବହୁତ ନି ପାରବା, ଚାଲି ଉଠି ନି ପାରବା, କିଛି କରି ନି ପାରବା, ଏଖେନ୍ ଲାଷ୍ଟ୍ ଟାଇମ୍ ତାଙ୍କର। ସେଥିର୍ ବୋଲେ ତାଙ୍କେ ଟିକେ ଦେଖି ଯିବାର ଅଛି, କାଁଜେ ବୋଲେ ତାଙ୍କର ନିଜର ଲୋକ ତ ନି ଯିବୁ ହେଲେ କେନ୍ତା ହେବା। ଯିବାର କେନ୍ ଠାନ୍କେ ଅଛେ ବୋଲେ ଅର୍ଡା କହେସନ୍ ଗୁଟେ ଗାଁ, ଯେନ୍ଟା କି ଝାରସୁଗୁଡ଼ାର ଇଆଡ଼େ ଅଛେ, ମାନେ ଆମର ଏଣୁ କହ ତ। ବାକି ସେ ଅର୍ଡାଟା ଇନୁ ଆମର ପଡ଼ିଯାଇସି ହେନ୍ତା 30-32 କିଲୋମିଟର ମାନିନିଅ, ତ ହେତେ ଦୂର ଯିବାର ଅଛି ଆମକେ ଆଜିକା। ଆଉ ଯାଉଛୁଁ କେଲେ ରାଜା ବି ଯାଉଛେ, ଆଉ ଆମର୍ ବାବୁ ଛୁଆ ଆଉ ତାର୍ ମା ଆଉ ମୁଇଁ ଚାରି ଲୋକ୍ ହେଇକରି ଯାଉଛୁଁ। ଆଉ ମୁଇଁ ବତାବାର୍ ପାଇଁ ଚାହୁଁଛେଁ କି ଯେ ଦେଖ, ମୋର୍ କନିଆର ଛୁଆ ଗୁଟେ ହେଲାନ, ମୋର୍ କନିଆର ତାର୍ ମା, ତାର୍ ମାର ତାର୍ ମା, ମାନେ ଇମାଜିନ୍ କର କି କେତେ ବର୍ଷ ହେଇଥିବା ଯେ, ଇମାଜିନ୍ କର, ପୁରା ରେକର୍ଡ ଏ ପୁରା। ତ ହେଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଆଗେ ଦେଖୁ ତ ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ। ଆଉ ମୁଇଁ ଭାବୁଛେଁ ଆଜି ଝାରସୁଗୁଡ଼ା ଯାଉଛେଁ, କାଁଜେ ବୋଇଲେ ଟିକେ ମୋର୍ ନାଇଁ ପଇସା ବି ଟିକେ ଅଛି, ଟିକେ ଦରକାର। ମୋର୍ ଫୋନ୍ଟା କାନି ମୋର୍ ଗ୍ଲାସ୍ ଯେନ୍ ଅଛି କିନି, ଗ୍ଲାସ୍ଟା ଭାଙ୍ଗି ଯାଇଛେ, ତ ସେ ଗ୍ଲାସ୍ଟା କିଛି ବନାବି ବୋଲେ ଭାବୁଛେଁ ଆଜିକା। ନେଇକରି ଯାଉଛେଁ ଇଆଡ଼େ ଝାରସୁଗୁଡ଼ା ଆଡ଼େ ଯିବି, କେନ୍ସିନି ଗୁଟେ ବନେଇ କହେବି। ହେନ୍ତା ବି ମୋର୍ ସାଙ୍ଗ ଗୁଟେ ଅଛି, ଦୁକାନ ଦେଇଛେ, ସେଟାକେ ଫୋନ୍ ନିହା କରେ, ସେଟାକେ କହେବି ହେଲେ ସାୟଦ୍ ବନେଇଦେବା ଲେଖେ ଲାଗୁଛେ, ଲଗେଇଦେବା କହ ତ ଟଚ୍ ଗ୍ଲାସ୍। ଆଉ ବେଶୀ ଟଙ୍କା ନାଇଁ ନେବା, ନେବା 400-500 ଟଙ୍କା କେତେ ନେବା, ଲଗେଇଦେଲେ କାଁ କେତେ ନେବା। ଆଉ ଖାଲି ପଇସା ବି ନାଇଁ ଥାଇ, ବାକି ଅଚାନକ ଗୁଟେ ଆଣୁ ଏନ୍ତା ମାନେ ଏନ୍ତା 1000 ଟଙ୍କା ମିଲଲା କହ ତ, 1000 ଟଙ୍କା ଭାବୁଛେ କି ଯେ ଇଆଡ଼େ ବି ଯିମୁ, ଇଆଡ଼େ କାମ ଦାମ ବି ବନିଯିବା, ଆଉ ମୋବାଇଲଟା ବି ବନେଇ ପକାଇବି ଭାବୁଛେ। କାଁ ଯେ ବୋଇଲେ ଆଉ ଲେଖା ଫାଟି ଯାଉଛେ ନା, ଉବକି ଯାଉଛେ କମ୍ବୋଟା ବୋଇଲେ ସେଥିର୍ ବୋଲିକରା ମନ୍ ନାଇଁ ଲାଗବାର୍। କେତେବେଲେ କାଣା ହେଇଯିବା, ପାଏନ୍ ପନା ଥି ପଡ଼ିଦେବା ହେଲେ ପୁରା ମୋବାଇଲ ଯିବା। ହେଥିର୍ଲାଗି ବୋଲି ଭାବୁଛେ କି ବନେଇ ପକାବି। ତ ଚାଲ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ରେଡ଼ି ହେଇଗଲାନ, ଚାଲ ଯଉଁ। ଆଉ ଏଇଟା ସକାଲର 8 ବଜୁଛେ। ତ ଚାଲ ଯଉଁ, ଭିଡ଼ିଓରେ ଆଗେ ଦେଖାମା ଯେନ୍ଟା ହେବା, ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁଥାଅ। ଏଟା ବାହାରି ଗଲୁ ସବକେ ସବ୍, ଆଉ ଚାଲ ଯଉଁ, ଅଡ୍ଡା ଯିବାର ଅଛି, ତମକୁ ବି କହିଥିଲି ନ। ଆଉ ଏଟା କଥା ଫ୍ରେଣ୍ଡସ୍, ଆଗେ ଭିଡ଼ିଓ ଦେଖୁଥାଅ। ଆଉ ମେନ୍ କଥା କି ମୁଇଁ ହେଲମେଟ୍ ନି ଧରବାର୍, କାଏଁ ବୋଇଲେ ମୋର୍ ଗୁଟେ ହେଲମେଟ୍ ଅଛି, ମୋର୍ ବାପା ନେଇକରି ପଳଉଛନ୍, ମୋର୍ ବାପା ବି ବିହା କରି ଯାଉଛନ୍। ବୋଇଲେ ମୁଇଁ ସେନେ ଏକା ଅଡ୍ଡା ନେ ଜଣକେ ମାଗି ପକାବି, କାହାକେ ହେଲେ ଗୁଟେ ଦେବେ ନ ହେଲମେଟ୍ ଟିକେ। ଆଉ ଟାଉନ୍ ଆଡ଼େ ଯିବାର ତ ଅଛି ହେନ୍ତା ବି, ହେଥିର୍ଲାଗି ବୋଲିକିନା, ନହେଲେ ତ ଇଆଡ଼େ ତ ହେନ୍ତା ନି ଲାଗେ ହେଲମେଟ୍ ଯେ ବାକି।
ଅଡ୍ଡାକେ ଏଇଟାକେ ନି ନଉ। ଯିବି। ରହେ ନି ରହେ ଦେଖବି। ନି ରହେ, ସେଥିରେ ନି ରହେ।
ତ ଏଟା ଦେଖେନ୍ ବାଗଡି ପହଞ୍ଚିଲୁ। ଆକ୍ଚୁଆଲି ବଡ଼ି ଲାଗି କିଛି କିଛି ନେଇଦେମା, ମାନେ ବଡ଼ ମା କହ ତ ବଡ଼ି ବଡ଼ି କହେସନ୍ ଆମର ଆଡ଼େ। ଏଇଟା କେଲା କେଲି ନେଇଦେବ ଅଧା ଦର୍ଜନ କେତେ, ଅଙ୍ଗୁର ଅଙ୍ଗୁର କାଣା କାଣା ନେଇଦଉ। କେଲା ଦର୍ଜନ କେତେ?
5।
ଦର୍ଜନ?
60, 60।
ଅଧା ଦର୍ଜନ ଦେବ। ଆଉ ଏଇ ଅଙ୍ଗୁର କେତେ ଲେଖା କେଜି?
ଅଙ୍ଗୁର ପାଏକେ 40।
ହଁ, ପାଏ ଦେବ। ସେଥିଟା ଦେଇତ ନି ଆଜ୍ଞା?
ଏତ୍କି।
ଏ କେନ୍ତା ବୁଲୁଛନ୍ ଦେଖ, କାଣା ଘିନବେ ଲେଖେ ଲାଗୁଛେ। ତ ମାନେ ତାକେ ଦେଖ, ସେ ହୋଟେଲ ନେ ଯାଇକରି ଖାଡ଼େ ଖାଡ଼େ ଅଛେ, ଦେଖୁଛେ, କାଣା ଦେଖୁଛେ କେଜାନେ, କାଣା ଘିନୁଛେ କି ନି ଘିନବାର୍ କେଜାନେ। ମୁଁ ଏଇଟା ଘିନିକରି ଖାଇଥିଲି କହ ତ। ଏଟା ଘିନୁଛେ କି ନି ଘିନବାର୍ ଘିନଲା ହୋ। କାଣା ଘିନଲୁ? ହାଁ? ସିଙ୍ଗଡ଼ା ବରା। ଏବେ ଯେନ୍ଟା କିନି କାଣା କି ମୋର୍ ଗାଡ଼ିରେ ପମ୍ପ ହିଁ ନଥିଲା, ତିନି ତିନି ଜଣ ହାୱା ଟିକେ ଦେଇଦିଅ। ନାଇଁ, ନ ଲାଗୁଛି ହୋ। କମ୍ ଅଛି। ସେଟା ପମ୍ପ ଟିକେ ହାୱା ଟିକେ ଦେଇଦଉଁ, ଆଉ ଆଗ ଚକା ତ ଆଗ୍ ବି କମ୍ ଅଛି ଯେ, ବାକି ଚଲବା ଆଗଟା, ବାକି ପସ୍ ନିହାତି ଦରକାର, କାଏଁ ତିନି ତିନି ଜଣ ଚାରି ଚାରି ଜଣ ଯାଉଛ ନା। କେତେ ହେଲା? ଠିକ୍ ଅଛି, 50 ଅଛି ନା?
50 ପଡୁଛି।
ଠିକ୍ ଅଛି, ଚଲବା। ତାପରେ ନେକ୍ସଟ ଏଖେନ୍ ପହଞ୍ଚି ଗଲୁ, ଯେନ୍ଟା କି ପେଟ୍ରୋଲ ଟାଙ୍କି, ସାଇ ବାଗଡିର ନ। ତ ଏଇକିରି ଆଦେ ଚାଲି ଚାଲି ଯାଉଛୁ, ମୁଇଁ ତେଲ ଟିକେ ପକାବି। ଭିଡ଼ କେତେ ଅଛନ୍ ଦେଖ। ତ ସେ 200 ଟଙ୍କା ପକାବି, କାଏଁଜେ ବୋଇଲେ ମତେ ଯିବାର କାଏଁଜେ ପଡ଼ବା 50 କିଲୋମିଟର ପୁରା ଟ୍ରାଭେଲ୍, ମାନେ ଯିବାର କାଏଁଜେ ପଡ଼ବା, 50, 50, 100, 100 ନୁ ଅଧିକା ବି ହେଇଯିବାର, ଇଆଡ଼େ ସିଆଡ଼େ ଇଦି ସେଦି ଟିକେ କେନ୍ଦ୍ରା ବୁଲା ନାଇଁ ହେଇସି। ତ ହେନ୍ତା କଥା, ତ 200 ଟଙ୍କାର ତେଲ ପକାମା ଆଉ ଯିମା। ତାପରେ ଏଟା କେନ୍ ତେଲ 200 ଟଙ୍କା ପକାଲୁ, ଆକେନ୍ ଏଟା ଫାଟକ ନେ ଡେଗେଇ କାଞ୍ଜେ ପଡ଼ବା।
ଆଉ ଫାଟକ ନା ଡେଗିକିରା ଯିବ ହେଲେ ସେ ବାଟେ ଅର୍ଡା ପଡ଼ସି, ଆଉ ଇ ବାଟେ ଗଲେ ବି ହେସି ଯେ ଇ ବାଟେ ଫେର୍ କିନ୍ଦ୍ରି ଲାଗ୍ବା, ସେଇ ଫାଟକ ନା ଡେଗି ଲାଗ୍ବା। ଥିଲେ ବୋଲିକିରା ଇ ବାଟେ ଯିମୁ, ଆଉ ଇ ବାଟେ ଗଲେ ମୋର୍ ଶ୍ୱଶୁର ଘର, ମାନେ ତାର୍ ମା ଘର କହ ତ ପଡ଼ବା। ହେ ରାଜା କେନେ ଛାଡ଼ିଦେମା ଲେଖେ ଲାଗୁଛେ। ତ ଟ୍ରେନ୍ ଯାଉଛେ, ଟ୍ରେନ୍ ଯିବା ଲାଗି 5-6 ମିନିଟ୍ ଲାଗ୍ସି, 5-10 ମିନିଟ୍ ବାଦ ଖୁଲସି, ନହେଲେ ନାଇଁ ଖୋଲେ। ଗାଡ଼ି ଦେଖୁଛେ ଦେଖ, ଧ୍ୟାନ ଦେଇକିରା ଦେଖୁଛେ ପୁରା। ଏଖେନ୍ ସରଲା ଏଟା। ଫିର୍ ବି ଟାଇମ୍ ଲାଗ୍ବା ଦେଖୁଥ। ଆଉ ଯଦି ଆଉ ଗୋଟେ ଗାଡ଼ି ଆଉଥିଲା ତ ଗଲା, ସରିଗଲା, ଭାସି ଯିବାଟେ। ଆଉ ସେ ପିଲାଟା କହିছে 10 ବଜ ଭିତରେ ଆସିବୁ କହିছে। କେତେ ଟାଇମ୍ ହବା କେ ଜାନେ। ଆର୍ ଏଇଟା 9 ବଜି ଆସିଲା, 9 20 ମିନିଟ୍ ଅଛି। ଆଉ କାଇଁ କାଇଁ ଦୂର ଯିବାର ଅଛି, ଦେଖୁ କେତେ ଟାଇମ୍ ହବା ଆଜି। ତାପରେ ଏଟା ଦେଖେନ୍ ଜଷ୍ଟ ପହଞ୍ଚିଲୁ ମୋର୍ ଶ୍ୱଶୁର ଘର, ଆଉ ଏଇଟା ମୋର୍ ଅଜା ଶ୍ୱଶୁର। ନମସ୍କାର। ତାପରେ ଆକ୍ଚୁଆଲି କାଣା କି ଇନେ ରାଜାକେ ଝାଡ଼ି ଦେବାର ଅଛି, ଆଉ ଆମେ ଯିମୁ। ଆର୍ ଯା, ଜୁଲନି କାଣା କରୁଛୁ? ଯାତେ ତୁ
ଓହୋ, ନି ଢୁକ, ତାହେଲେ କାଁ କହିବେ ନା?
ଜଲ୍ଦି ଜଲ୍ଦି ଯିବା କହୁଛେ, ବୋଲେ ଦେଖ କେନ୍ତା ଲେଟ୍ କରବା ଅଛନ୍ ଘଣ୍ଟା ଘଣ୍ଟା। ଏଟା ମୋର୍ କନ୍ୟା କିଣି ଦେଇଛେ, ଦେଖ, ଏଟା ସିଙ୍ଗଡ଼ା ବରା 50 ଟଙ୍କା ଲାଗି। ଦେଇଦେମା ଆଉ ପଲାମା। ତ ସବକେ ଭେଟି ବଡ଼ା ସାରଲୁ, ଆଉ ଏখানে କାଣା କି ସେ ମୋ ଫୁଫା ଦୁଇଟା ଛୁଆ ଅଛନ୍ କିନି, ହେଲା ଦେଖ, ଦୁଇଟା ଅଛନ୍, ଦୁଇଟା ଫୁଫା ଛୁଆ, ଫୁଫା କହ ତ। ସେଇଟା ସେ ନେଙ୍ଗଲା ବୁଝଲା କି ଅଛନ୍, ଭିଡ଼ିଓ ସୁଟ୍ କରବ ହେଲେ ସେଟା ଫେର୍ ଭିଡ଼ିଓଟା ଯିବା ଆଡ଼ି। ମୁଇଁ ତ କାଲକା ଏନ୍ତା ଭିଡ଼ିଓଟା ବନେଇଥିଲି ଚିକେନର, ସେ ଭିଡ଼ିଓଟା ଗଲା, କାମ ନାଇଁ ଥିଲା, କାହିଁ ବୋଇଲେ ସେ ପ୍ଲଟ୍ ଫ୍ଲଟ୍ ଦେଖେଇଦେଲେ ଏନ୍ତା ଆସି ସେ ଭିଡ଼ିଓଟା ଗଲା। ଏଖେନ୍ ଫେର୍ ଆଉ ଗୋଟେ ସେ ଛୁଆ ପିଲାଙ୍କୁ ଦେଖେଇଦେଲେ ଫେର୍ ଯିବ ଆଉ ଗୋଟେ ଭିଡ଼ିଓ। ହେଥିର୍ ବୋଲେ ନାଇଁ ଦେଖାବାର, ଏଖେନ୍ ଯିମୁ ସିଧା ଅର୍ଡାକେ, ସିଧା ଏନ୍ତା ଯିମା ସେ ବାଟୁ, ଏନ୍ତା କରି ଯାଇ ଲାଗବ। ଆରେ ମୋର୍ ଶ୍ୱଶୁର ଘର ଗଲେ ସାରସମାଲ କହେସନ୍, ଯେନ୍ଟା କି ବାଗଡି ସାରସମାଲ। ବାଗଡି ସାରସମାଲ କହ ତ, ଏଇଟା ତାଙ୍କର ଘରେ। ବାକି ମୋର୍ ଶ୍ୱଶୁର ନାଇଁ ନ, ମୋର୍ ଶାଶୁ ଖାଲି ଅଛନ୍। ତ ଚାଲ ଯୁ, ଏଖେନ୍ ଲଗଭଗ 9 ବଜୁଛି, ଆମକେ ଯିବାର କି ସେନକେ ଆଉ ଅଧା ଘଣ୍ଟା, ହଁ, ଅଧା ଘଣ୍ଟା ପାଖାପାଖି ମାନେ ନିଅ, ଅଧା ଘଣ୍ଟା ନାଇଁ ଲାଗେ ଯେ 20-25 ମିନିଟ୍ ଲାଗ୍ବା। ତାପରେ ଭେଟ ଘାଟ ହେମା, ଆଉ 10-15 ମିନିଟ୍ ଭେଟ ଘାଟ ହେମା, ଆଉ ତାର ଫିର୍ ବାହାରବି ମୁଇଁ। ଆଉ ମତେ ଯିବାର କେ ସାୟଦ 10:30 ବଜି ଯାଇପାରେ ଝାରସୁଗୁଡ଼ା। ତ ଦେଖୁ ତ ଭିଡ଼ିଓରେ। ତାପରେ ଆମେ ପହଞ୍ଚି ଗଲୁ ଆଉ ବଡ଼ି, ମାନେ ବଡ଼ ମା ଇନେ ରହେସନ୍ ଏଇ ଘରରେ। ଏଇଟା ବି ଅଛନ୍ ତାଙ୍କର ଲୋକ୍ ବାକ୍ କହ ତ। ଚାଲ ଯୋଉ ଦେଖମା। ତ ଏଇଟା ଛୋଟେ ଘରେ ରହେସନ୍, ତାପରେ କେନ୍ତା କେନ୍ତା ଅଛନ୍ ଯେ କି ଜାନି ହୋ। ନମସ୍କାର। ବାପା। ତୋରା ଭେଟ ଘାଟ ହେଲୁ ଆଉ ସେନାଟା ମୁଇଁ ଯାଉଛେଁ ଟାଉନ୍କେ, ଯେନ୍ଟା କି ମୋର୍ ସାଙ୍ଗ ଭେଟ ହେବି ଆଉ ମୋର୍ ମୋବାଇଲଟା ତାପରେ ବନେଇ ଦେବା କଥା। ହେଥିର୍ଲାଗି ବୋଲିକରା ଚାଲ ଯଉଁ ଟାଉନ୍କେ। କହିଛେ କି ସେ ଭୂଷଣକେ ଜାଲାବା କହିଛେ। ଭୂଷଣ ବାବରେ ବହୁତ ଦୂର ଅଛି ହୋ। ହେଥିର୍ଲାଗି ତ କହୁଥିଲି କି ଯେ 50-60 କିଲୋମିଟର ହେବା କହୁଥିଲି। ତ ଚାଲ ଯଉଁ, କାଁ କରବ, ଏନୁ ଲାଗିଯିବା ଅଧା ଘଣ୍ଟା, ହଁ, ଅଧା ଘଣ୍ଟା ମାନେ ଏତେ ଦୂର। ତାପରେ ଏଖେନ୍ ବଡ଼ମାଲ ପହଞ୍ଚି ଗଲି, ଆଉ ବଡ଼ମାଲ ବି ଆଗେ ଯିବା କାଏଁ ପଡ଼ବା ଲେଖେ ଲାଗୁଛେ, ଭୂଷଣ ଟା ଗାଡ଼ି ଅଛେ। ତ ସେ ପିଲାଟା ହଉଛେ ସିଙ୍ଗାବଗାର, ଏହା ଅଛେ। ଇଆଡ଼ୁ ଆଇବା ସେ କହ ତ, ସେତେକେ ଫୋନ୍ କରିଥି, ଫୋନ୍ କରା ନିଆ କରେନ। ମୁଇଁ କହିଥିଲି ସେ ଏକା ଟାକିଥି, ବାକି ଆଡ଼େ ଆଗ ଦି ପଲେଇ ଆଇଲି, କାଏଁ ବୋଇଲେ ଅଲଗା ରାସ୍ତା ମୁଇଁ ଆଇଲି ନା ଟାଉନ୍ ଭିତରେ କରିକରା। ତ ଫୋନ୍ କରୁ ତାକେ ଆଉ ଯିମା, ମୁଇଁ ତ ଦେଖିନି ତାର ଦୋକାନ ନା, ହେଥିର୍ଲାଗି ବୋଲିକରା। ତାପରେ ଫୋନ୍ କରିଥିଲି, ଆସୁଛେ ବୋଲେ ଟିକେ ଟାକି ଲାଗ୍ବା। ତାପରେ ଏଇଟା ଆଡ଼େ ମୋବାଇଲ ବନେଇବା ସାରିଲି। ଆଉ ବନେଇ ଦେଲା ହେଲା।
ବ୍ଲଗ୍ ହେଇଗଲା ଷ୍ଟାର୍ଟ।
ଏଖେନ୍ ଘର ପଲାବି, ଏଖେନ୍ 12 ବଜେ ଯିବ, 12 ବଜେ କେନ୍ତା ଯିବି ଯେ ଜାନେ, ମୋର୍ କାମ ନାଇଁ କରବା। ଯିବି ଜଙ୍ଗଲି ଲୋକ୍ ନାଇଁ।
ଆନି ସଫା କରିଦେମା।
କେନ୍ ଠଣ୍ଡା? ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଏଖେନ୍ 4 ବଜୁଛେ, ଆଉ ମତେ ଇଠାନେ ଟିକେ ରହିଗଲୁ କହ ତ, ଇନେ ସେ ମୋର୍ କନିଆର ତାର୍ ମାଉସୀ ଘର୍ ବି ହେ। ତ ହେନେ ଟିକେ ଜାଗା ରହିଗଲୁ, ଯେନ୍ଟାକି ସେ ଆଡ଼େ ଅଛି ତାଙ୍କର୍ ଘର୍, ସେନେ ଟିକେ ରହିଗଲୁ। ଏଖେନ୍ ଏଟା ବାହାରୁଛୁ, ଏଇଟା ଫେର୍ ସାରସମାଲ ଯିମୁ ମୋର୍ ଶ୍ୱଶୁର ଘର୍, ସେନେ ଅଟକମୁ ଟିକେ ଆଉ ପଲାମୁ ବେଲକେ ଘର୍ କହ ତ ବେଲବୁଡ଼ା ତକ୍କେ। ତ ହେଇଟା କଥା ଦେଖୁଥ ଭିଡ଼ିଓରେ ଆଗେ। ତ ଫ୍ରେଣ୍ଡ, ସେଟା ଏଖେନ୍ ଘର୍ ପହଞ୍ଚିଲୁ, ଏଖେନ୍ ସେଟା ବେଲବୁଡ଼ା କା ପହଞ୍ଚିଲୁ। କାଁଜେ ବୋଇଲେ ସେନେ କା ଟିକେ ଅଟକି ଗଲୁ, ଯେନ୍ଟା କି ମୋର୍ ଶାଶୁ ଶ୍ୱଶୁର ମାନେ କହ ତ, ସେନେ ଅଟକି ଗଲୁ। ଆର୍ ଠିକ୍ ଏନ୍ତା 5:30 ବଜେ ନିକେ ବାହାରଲୁ, ଆଉ କିନି ବାଟେ ଏତେ କାମ ପଡ଼ିଗଲା ଯେ ନାଇଁ କହନ। ମୋର୍ ଆକ୍ଚୁଆଲି ସେ ମୋବାଇଲର ଗ୍ଲାସ୍ ଲଗାଲି, ତ ସେତେବେଳେ ସେ ଆଉ ଗୋଟେ ଗ୍ଲାସ୍ ଯେନ୍ଟା କି ଟେମ୍ପର୍ଡ ଗ୍ଲାସ୍ କହେସନ୍, ସେଟାକେ ବି ଲଗାବାର କାଁଜେ ମୁଇଁ ବାଗଡିରେ ଖୋଜି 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 ଥକି ଗଲି। ତାର୍ ବାଦ ନାଇଁ ମିଲଲା ବେଲେ ଗୋଟେ ଅଲଗା ଫୋନ୍ର ଗ୍ଲାସ୍ ଗୋଟେ ଆଡ଼ଜଷ୍ଟ ହେଇଗଲା, ଆଉ ସେଟା ଲଗାଲି। ତାର୍ ବାଦ ଦିଦି ଆଉ ହେନ୍ତା ଏତେ ହଇରାଣ ହେଇଛୁ ଆଜି ଯେ ନାଇଁ କହନ। ଆଇଲା ବେଲେ ହେନ୍ତା ହେଇକରି ଏଟା ରାତ ହେଇଗଲା ଏକା। ରାତି କେନ୍ 7 କେତେ 7 ପାଖାପାଖି ହଉଥିବ। ତ ଆଜି ଅନ୍ଧାର ହେଇଗଲାନ, ଏଖେନ୍ ଜଷ୍ଟ ପହଞ୍ଚୁଛୁ ଆମର ଘର କହ ତ। ଆଉ ଏତେ ଗରମ ଲାଗୁଛି ନାଇଁ କହ ହୋ, ଆଜ୍ ଗାଧି ବି ନି ସୋଚ, ଖାଲି ହଇରାଣଟା ହେଇଛେ କେତେ ନି କେତେ। ଆଉ ପୁରା ଦେଖ ଚେହେରା କେନ୍ତା ହେଇଗଲାନ ଯେ ପୁରା, ମାନେ ଆଜ୍ ପୁରା ଖାଲି ଦିନ ସାରାଟା ଖାଲି ବୁଲିଛେ, ମୋବାଇଲରେ ଯାହା ବୁଲିଛେ ବୁଲିଛେ, ଫେର୍ ସେ ଦେଖି ଯାଇଥିଲୁ ହେଟା ବୁଲି ବୁଲି ଫେର୍ ଖରା ଥି ଆଇଲି, ଆରେ ଏତେ ହଇରାଣ ସେ ଯେ ନାଇଁ କହନ ଆଜିକା। ପୁନ ମେନ୍ ବାତ, ଯେନ୍ଟା କି ମୋର୍ ବଡ଼ ମା କହ ତ, ମୋର୍ କନିଆର ବଡ଼ ମା ମାନେ ମୋର୍ ବି ବଡ଼ ମା। ତ ଆକ୍ଚୁଆଲି ସେ ମାନେ ଦେଖ, ମାନେ 120 ବରଷ ପାଖାପାଖି ହେଇଗଲାନ ପରେ ତାଙ୍କେ, ମାନେ ରେକର୍ଡ ପୁରା କହ ତ, ତୁମେ ଜାଣିଥିବ 120 ବର୍ଷ ହେଲେ କାଣା ଅଛି, 120 ବର୍ଷ ହେଲେ କେତେ ଅଛି, 120 ବର୍ଷ କେତେ ପାଖାପାଖି ହେଇଗଲାନ ପରେ। କାଁ ବୋଲେ ତୁମେ ଇମାଜିନ୍ କର, ମୋର୍ ଛୁଆ ଅଛି, ଦେଖ, ଏଖେନ୍ ମୋର୍ ଛୁଆ ଅଛି, ଆଉ ଆକ୍ଚୁଆଲି ସେ ମୋର୍ କନିଆର ଦଦାର ସେ ତାଙ୍କର ଛୁଆ 3 ବର୍ଷ 4 ବର୍ଷ ଲେଖା ହେଲାନ। ତ ସେ 3 ବର୍ଷ 4 ବର୍ଷ ଛାଡ଼ି ଦିଅ ସେଟାକେ। ବାକି ଏଖେନ୍ ମୋର୍ ଛୁଆ ଅଛି, ମୋର୍ ଛୁଆର ତାର୍ ମା ଅଛି, ତାର୍ ନୁ ତାର୍ ମା ଅଛି, ତାର୍ ମା ଅଛି, ସେ ତାର୍ ମା। ଇମାଜିନ୍ କର ପୁରା କେନ୍ତା କଥା ଏ। ତ ସେମନକେ କିନି ଇଟା ଦେଖି ଯାଇଥିଲୁ କହ ତ, ଆକ୍ଚୁଆଲି ତାଙ୍କର୍ ଲାଷ୍ଟ୍ ଦିନ ପଲେଇ ଆସ୍ଲାନ ଲେଖି ଏ। ମତେ ଯାହା ଲାଗୁଛେ ହେନ୍ତା ମୁଇଁ ନାଇଁ ଚାହବାର୍, ବାକି ହେନ୍ତା ମାସେ କେତେ ଭିତରେ କିଛି ନି କିଛି ହେଇଯିବା ଲେଖେ ଲାଗୁଛେ କହ ତ। ଭଗବାନ କରୁ କି ଯେ ଆଉ 8-10 ବରଷ ଜିନ୍ଦା ରଖୁ। ଫ୍ରେଣ୍ଡସ୍, ଦେଖି ଦେବାର ଆଇଲୁ ଆଉ ଏଟା ସରଲା ଏଖେନ୍ ଭିଡ଼ିଓ ଇନ ଖତମ କରୁ। କାଏଁ ବୋଲେ ହାଲତ ଦେଖ କେନ୍ତା ଗରମ ଲାଗୁଛେ ଦେଖ ହୋ, ପୁରା ଆଜି ତ ବହୁତ ଗରମ, ଚେହେରା ଦେଖ ପୁରା। ଆଉ ଗୁଟେ କଥା ଫ୍ରେଣ୍ଡସ୍, ଭିଡ଼ିଓକେ ଖତମ କରା ପହେଲା ଆମେ ତୁମକେ ମାନେ ବତାବାର ଚାହୁଁଛେ। ଆକ୍ଚୁଆଲି ସେ ମୋର୍ ସାଙ୍ଗ ଗୋଟେ ଥିଲା ଯେନ୍ଟା କି ମୋବାଇଲ ଦୋକାନରେ, ସେ କିନି କେତେ ଟଙ୍କା ନେଲା ମୋର୍ନୁ, ମାନେ ମୋବାଇଲକେ ସେ ଟଚ୍ ଗ୍ଲାସ୍ ଲଗେଇଦେଲା ଯେ 500 ଟଙ୍କା ନେଲା ହେଲା। ସେ ତ 500 ଟଙ୍କା ନେଲା, ବାକି ସେ ନା କିନି ମୋର୍ ଫୋନ୍ କେତେ ଦେଇ ଦେଇଥିଲି, ହେଲେ ମୁଇଁ ଭିଡ଼ିଓ ସୁଟ୍ କେନ୍ତା କରବି, ସେଇଟା ମୁଇଁ ତାର୍ ଫୋନ୍ରେ ସୁଟ୍ କରିଥିଲି। ବାକି ଆଇଲା ବେଲେ ଭୁଲିଗଲି ଭିଡ଼ିଓକେ, ମୁଇଁ ଡେଗେଇନି, ତାର୍ ଭିଡ଼ିଓ ମାନେ ମୋବାଇଲରେ ରହିଗଲା କହ ତ। ହେଥିର୍ଲାଗି ବୋଲିକିରା କିନି ଇଟା ଏନ୍ତା ମାନେ ଭିଡ଼ିଓ ମାନେ ଏଡ଼୍ କରି ନି ପାରଲି, ମାନେ କେନ୍ତା ବନାଲି, କାଣା ହେଲା, କେତେ ମାନେ ସବୁ ସୁଟ୍ କରିଥିଲି, ବାକି କାଁ କରବ କହ, ମାନେ ଭିଡ଼ିଓକେ ଡେଗେଇ ନି ପାରଲି, ଆନି ନି ପାରଲି। ତାପରେ ଏଇଟା ରାତି ହେଇଗଲାନ, ଦେଖ ଆଜ୍ଞା ଶୋଇ ପଡ଼ିଲାନ, ଇଗରା ବି ଶୋଇ ପଡ଼ିଲାନ ସବ୍। ତ ଇ ଭିଡ଼ିଓକେ ଇନୁ ଖତମ କରୁଁ। ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends, good night.